ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ବିଷୟଟିର ଅଭ୍ୟାସ କାର୍ଯ୍ୟ 9.6ରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିଦେବ। ଆଉ ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 9.6ର 1 ନମ୍ବର ପ୍ରଶ୍ନ କ'ଣ କହିଛି? ସି କୁ କେନ୍ଦ୍ର ବିନ୍ଦୁ ନେଇ 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। PQR ବିନ୍ଦୁକୁ ଚିହ୍ନଟ କର, ଯେପରି ପି ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ, କ୍ୟୁ ବିନ୍ଦୁ ବୃତ୍ତ ଉପରେ ଓ ଆର୍ ବିନ୍ଦୁ ବୃତ୍ତର ବହିର୍ଦେଶରେ ରହିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ସି କୁ କେନ୍ଦ୍ର କରି ବା କେନ୍ଦ୍ରବିନ୍ଦୁ ନେଇ 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ତ ଦେଖ 1 ନମ୍ବର ପ୍ରଶ୍ନ। ତାହେଲେ 1 ନମ୍ବର ପ୍ରଶ୍ନ ଏଠି କରିଦେବା। ତ ଏବେ ଦେଖ ପିଲାମାନେ, ଆମେ କ'ଣ କରିବା? ସ୍କେଲ ନେଇଯିବା। ସ୍କେଲରେ କ'ଣ କରିବା ନା କମ୍ପାସ ସାହାଯ୍ୟରେ ଏଠି ମୁଁ 4.5 ସେଣ୍ଟିମିଟର କହିଛି, ତ ମୁଁ ଏଠି କମ୍ପାସ ମୁନ ବସେଇକି 4.5 ସେଣ୍ଟିମିଟର ମାପ ନେଇଯିବି। ତ ମୁଁ 4.5 ସେଣ୍ଟିମିଟର ମାପ ନେଇଗଲି। ତାପରେ ଏଇ ମାପକୁ ନେଇକି ଏଠି ଗୋଟେ ବୃତ୍ତ ଅଙ୍କନ କରିବା। ତ ଦେଖ, ମୁଁ ଏଠି ପେନ୍ ସାହାଯ୍ୟରେ କରୁଛି, ଯାହାଫଳରେ କି ଏଠି କ୍ୟାମେରାରେ ଭଲ ଭାବରେ ଦେଖାଯିବ। ତ ଏଇଟା ଆମର ହେଇଗଲା 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମର କ'ଣ ନା ଗୋଟେ ବୃତ୍ତ। ତ ଆମର କେନ୍ଦ୍ରବିନ୍ଦୁ କ'ଣ କହିଛି ନା ସି ନାମ ଦେବା ପାଇଁ କହିଛି। ତ ଏଇଟା ହେଉଛି ଆମର କେନ୍ଦ୍ର, ତ ଇଏ ହେଉଛି ସି। ତାପରେ କ'ଣ କରିବା ନା ଏଇଠି ଆମେ ଯୋଉ ନେଇଛୁ ଏଇଟା 4.5 ସେଣ୍ଟିମିଟର, ତ ମୁଁ ଏଇଠୁ ତାର ବ୍ୟାସାର୍ଦ୍ଧ ଅଙ୍କନ କରିଦେଉଛି। ଏଇଟା ହେଉଛି ଆମର 4.5 ସେଣ୍ଟିମିଟର। ତାପରେ କ'ଣ କହିଛି ନା PQR ବିନ୍ଦୁକୁ ଚିହ୍ନଟ କର, ଯେପରି ପି ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ। ଅନ୍ତର୍ଦେଶରେ ମାନେ ବୃତ୍ତ ଭିତରେ ଯେକୌଣସି ସ୍ଥାନରେ ତୁମେ ଏଠି ମଧ୍ୟ କରିପାରିବ। ଏଠି ଗୋଟେ ମୁଁ ବିନ୍ଦୁ ନେଲି, ଏଇଟା ହେଉଛି ବୃତ୍ତର ଅନ୍ତର୍ଦେଶରେ ପି ବିନ୍ଦୁ ନେଲି। ତାପରେ କ୍ୟୁ ବିନ୍ଦୁ ବୃତ୍ତ ଉପରେ ରହିବ ଏବଂ ଆର୍ ବିନ୍ଦୁ ବୃତ୍ତର ବହିର୍ଦେଶରେ। ବହିର୍ଦେଶରେ ମାନେ ବାହାରେ ରହିବ। ଏଇଠି ଧରାଯାଉ ମୁଁ କଲି ବହିର୍ଦେଶରେ ମାନେ ବୃତ୍ତ ବାହାରେ। ଆଉ କ୍ୟୁ ବିନ୍ଦୁ ତ ମାନେ କ୍ୟୁ କୁ ଏଠି ମଧ୍ୟ ଏଇ ଯୋଉ ପଏଣ୍ଟଟା ରହିଲା ଏଠି କ୍ୟୁ ଦେଇପାର, ନହେଲେ ଏଇ ବୃତ୍ତ ଉପରେ ଯେକୌଣସି ସ୍ଥାନରେ ତୁମେ ମାନେ କ୍ୟୁ ବିନ୍ଦୁ ଦେଇପାରିବ। ତ ଏଇଭଳିଆ ଏଟାକୁ ଅଙ୍କନ କରିବ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ କହିଛି। ତାହେଲେ 2 ନମ୍ବର କହିଛି ଯେ ଓ କୁ କେନ୍ଦ୍ରବିନ୍ଦୁ ରୂପେ ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଗୋଟିଏ ଜ୍ୟା ଅଙ୍କନ କର ଏବଂ ତାର ନାମ ଦିଅ AB। ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ଏକ୍ସ ଚିହ୍ନଟ କର। ତାହେଲେ ଦେଖ ଏଇ ପ୍ରଶ୍ନକୁ ଏବେ ଆମେ ସମାଧାନ କରିବା। ତ ଦେଖ ପିଲାମାନେ, ତ ଆମେ ପ୍ରଥମେ କ'ଣ କରିବା ଯେ କହିଛି ଓ କୁ କେନ୍ଦ୍ରବିନ୍ଦୁ ରୂପେ ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ତ ଏବେ ଆମେ 4 ସେଣ୍ଟିମିଟର ମାନେ ଦେଖ କମ୍ପାସ ମୁନ ପୁରା ପ୍ରଥମ ପଏଣ୍ଟରେ ବସିଲା, ତାପରେ ଏଇଟା ମୁଁ 4 ପର୍ଯ୍ୟନ୍ତ ନେଲି, ହେଲା। ତ ଏବେ ଏଇ ମାପକୁ ନେଇକି ଏଠି ଗୋଟେ ବୃତ୍ତ ଅଙ୍କନ କରିଦେବା। ତ ଦେଖ ଏଇଠି ମୁଁ ବୃତ୍ତ ଅଙ୍କନ କରିଦଉଛି। ତ ଏଇଟା ଆମର ହେଇଗଲା ବୃତ୍ତ। ତ ଏହାର କେନ୍ଦ୍ର ବିନ୍ଦୁ ହଉଛି ଏଇଟା, ଆଉ ତାକୁ କ'ଣ ଓ ନାମ ଦେବା ପାଇଁ କହିଛି। ତ ଏଇଟା ହଉଛି ଓ। ତାପରେ କହିଲା ଯେ ଗୋଟିଏ ଜ୍ୟା ଅଙ୍କନ କର ଏବଂ ତାର ନାମ AB ଦେବା ପାଇଁ କହିଛି ନା। ଗୋଟେ ଜ୍ୟା, ଜ୍ୟା ମାନେ ଆମେ ଏଇଠି ଗୋଟେ ନେଇଯିବା। ଦେଖ ଦିଟା ବିନ୍ଦୁ ନେଇଯିବା, ହେଲା। ଦିଟା ବିନ୍ଦୁ ମାନେ ବୃତ୍ତ ଉପରେ ଦିଟା ବିନ୍ଦୁ ନେଇଯିବା ଏବଂ ସେ ଦିଟା ବିନ୍ଦୁକୁ ଯୋଡ଼ିଦେବା, ହେଲା। ତ ଏଇଟା ଆମର ହେଇଗଲା AB। ତାପରେ କ'ଣ କହିଲା ନା ସେ ଉତ୍ପନ୍ନ କ୍ଷୁଦ୍ର ଚାପ, ଏଇ ଯୋଉ କ୍ଷୁଦ୍ର ଚାପ ହେଲା ଏଇଟା, ହେଲା। ତ ଏଇ ଯୋଉ ଆମର ଏଇଠି ଦେଖ ଏଇଟା ଯୋଉ କ୍ଷୁଦ୍ର ଚାପ ହେଲା, ଏଇ ଚାପ ଉପରେ ଆମର କ'ଣ କହିଛି ନା ଏକ ବିନ୍ଦୁ ଏକ୍ସ ଚିହ୍ନଟ କର। ଯେକୌଣସି ଗୋଟେ ବିନ୍ଦୁ ନେଇଯିବା ଏବଂ ତାକୁ ଏକ୍ସ ଚିହ୍ନଟ କରିବା, ହେଲା। ତ ତୁମେ ମାନେ ଏହାର ଅତଏବରେ ଲେଖିପାରିବ ଯେ AB ହେଉଛି ଏକ ଜ୍ୟା, କ'ଣ AB ଏକ ଜ୍ୟା, ଆଉ AXB ନା, ଏଇଟା ଚାପ ଚିହ୍ନ ଏଇଭଳିଆ ଦିଆଯାଏ। ତ AXB କ୍ଷୁଦ୍ର ଚାପ ଉପରେ, କ୍ଷୁଦ୍ର ଚାପ ଉପରେ X ଏକ ବିନ୍ଦୁ, ଏଇଭଳିଆ ଲେଖିବ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। ତ ନେକ୍ସଟ ପ୍ରଶ୍ନ କହିଲା ଦେଖ ଏଇଟା ଯେ ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦିଅ। ତ କ ପ୍ରଶ୍ନ କହିଛି ଯେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ। ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ, ତାହେଲେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ, ଠିକ କି? ଠିକ ନୁହଁ, ଏଟା ଭୁଲ ହବ, ଏଠି ଭୁଲ ଚିହ୍ନ ଦବ। ତାପରେ କଣ କହିଲା ଖ, ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ତାହେଲେ ପ୍ରତ୍ୟେକ ବ୍ୟାସ, ତାହେଲେ ବ୍ୟାସଟା ଜ୍ୟା ହବ, ଏଟା ଠିକ ହବ। ବୁଝିପାରିଲ ଯେ କଣ ବୃତ୍ତର ଦିଟା ବିନ୍ଦୁକୁ ଆମେ ଯେକୌଣସି ଭାବରେ ଯୋଡ଼ି ପାରିବା ତାକୁ ନା, ବୃତ୍ତ ଉପରିସ୍ଥ ଦିଟା ବିନ୍ଦୁକୁ ଆମେ ଯୋଡ଼ିଲେ ସେଇଟା ମାନେ ସେଇଟାକୁ କଣ କୁହାଯାଏ, ସେ ରେଖାଖଣ୍ଡକୁ ଜ୍ୟା କୁହାଯାଏ। ତାପରେ ଗ କହିଛି ଯେ ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ, ତ ଏଇଟା ଠିକ ଅଛି। ତାପରେ ଘ ପ୍ରଶ୍ନ କହିଛି ଯେ ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ ଅବସ୍ଥିତ। ତାହେଲେ ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ ଅବସ୍ଥିତ। ତାହେଲେ ଯେକୌଣସି ଜ୍ୟାର ସେ ଆମର ବ୍ୟାସାର୍ଦ୍ଧଟା ଜ୍ୟା ହବନି, ତ ବ୍ୟାସଟା ଆମର ଜ୍ୟା ହବ ନା। ତ ବ୍ୟାସ ଯେମିତି ବୃତ୍ତର କଣ ହଉଛି, ଏଇଟା ଯେମିତି ଦେଖିପାରୁଛ, ଏଇଟା ଯେମିତି କଣ, ଏଇଟା ଦିଟା ବିନ୍ଦୁ ନେଲେ ସେଇ ବିନ୍ଦୁକୁ ଯୋଡ଼ିଦେଲେ ଜ୍ୟା ହେଲା। ତ ଏଠି ମଧ୍ୟ ଆମେ ଏଇଭଳିଆ ଦିଟା ବିନ୍ଦୁ ନେବା, ସେଟା କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇକି ମଧ୍ୟ ଯାଇପାରିବ। ଏଟାକୁ ପୁରା ଟାଣିଦେଲେ ଏ ଜ୍ୟା ହବ। ମାନେ କଣ, ସେ ଯୋଉ ପ୍ରଶ୍ନରେ କହିଲା ଯେ ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ, ମାନେ ପ୍ରାନ୍ତ ବିନ୍ଦୁ ତାର ବୃତ୍ତ ଉପରେ ହିଁ ଅବସ୍ଥିତ, ତ ଏଇଟା ଠିକ ହବ। ତାପରେ କହିଛି ଯେ ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର। ତାହେଲେ ପ୍ରତ୍ୟେକ ମାନେ ଗୋଟେ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ, ପ୍ରତ୍ୟେକ ବ୍ୟାସ, ବ୍ୟାସଟା କଣ, ବ୍ୟାସଟା ସବୁବେଳେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯିବ ନା, ତ ମଧ୍ୟବିନ୍ଦୁ ହେଉଛି ସେହି ବୃତ୍ତର କେନ୍ଦ୍ର, ତ ଏଇଟା ଠିକ ହବ। ତାପରେ 5 ନମ୍ବର ପ୍ରଶ୍ନ ପୁଣି କଣ କହିଛି ଦେଖ ଯେ ଓ କୁ କେନ୍ଦ୍ର ରୂପେ ନେଇ 3.7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତକଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ। ତ ଏବେ ଆମେ ପ୍ରଥମେ କଣ କରିବା ନା ଓ କୁ କେନ୍ଦ୍ର ରୂପେ ନେଇ 3.7 ସେଣ୍ଟିମିଟର କହିଛି ନା, ତ ଏଇଟା ଦେଖ ସ୍କେଲ, ତ ମୁଁ କମ୍ପାସ ମୁନ ପ୍ରଥମେ ଏଇ ଯୋଉ ପ୍ରଥମ ବଡ ଗାରରେ ରଖିଲି, ତାପରେ 3.7 ମାନେ ଦେଖ ଏଇଠି ରହିବ ଆମର ହେଲା। ତ ଏଇଟା ଆମ 3 ହେଲା, ତାପରେ 7ଟା ଗାର ପାଖରେ ଆମେ ରଖିବା। ତ ଏଇଟା 3.7 ମାପ ନେଲି। ତାପରେ ଏଇଠି ଗୋଟେ ଆମେ କଣ କରିବା ନା ବୃତ୍ତ ଅଙ୍କନ କରିବା, କହିଛି 3.7 ସେଣ୍ଟିମିଟର। ତ ଆମର ଏଇଟା ହେଇଗଲା ଓ କୁ କେନ୍ଦ୍ର ମାନେ ହଁ ଓ କୁ କେନ୍ଦ୍ର ରୂପେ ନେଇ କହିଛି। ତାହେଲେ ଏଇଟା ହଉଛି ଓ ଆମର, ଏଇଟା ଓ, ତାହେଲେ ଏଇଟା ଆମର 3.7 ସେଣ୍ଟିମିଟର ଦୈର୍ଘ୍ୟର ଆମେ ତାହେଲେ ବ୍ୟାସାର୍ଦ୍ଧ ଅଙ୍କନ କଲେ। ତାପରେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତକଳା ଅଙ୍କନ କର କହିଛି। ତ ଦେଖ ମୁଁ ଏଇଟା ପ୍ରଥମେ କଣ କଲି, ଏଇଟା ଆମର ଯୋଉ ବ୍ୟାସାର୍ଦ୍ଧ ମାପ ଦେଇଥିଲା ନା 3.7 ସେଣ୍ଟିମିଟର, ଏଇଟା ମୁଁ କାଟିଦେଲି। ତ ଏବେ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରିକି କଣ କରିବା, କଣ କହିଛି ଏକ ବୃତ୍ତକଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ। ତ 72 ଡିଗ୍ରୀ କୋଣ ଦେଖ, ତ ମୁଁ ଏଇଠି କରିଦଉଛି ଦେଖ। ତ ମାନେ ପ୍ରୋଟ୍ରାକ୍ଟରକୁ ଭଲ ଭାବରେ ଏଇ ରେଖାଖଣ୍ଡ ସାଙ୍ଗରେ ମିଶେଇକି ରଖିବା। ତାପରେ ଦେଖ ଆମର 72 ଡିଗ୍ରୀ କୋଉଠି ହେଉଛି, ଏଇଟା ଦେଖ 50 60 70, 70 ପରେ ଦିଟା ଗାରକୁ ନେବା, ଏଇଠି ବିନ୍ଦୁ ଦେଇଦେବା। ତ ଦେଖ ଏଇଟା ବିନ୍ଦୁ ପାଇଗଲେ। ତ ଏବେ ଏଇ ଦିଟା ବିନ୍ଦୁକୁ କେନ୍ଦ୍ର ବିନ୍ଦୁ ଆଉ ଏଇଟାକୁ ଯୋଡ଼ିଦେବା ହେଲା। ତ ବିନ୍ଦୁକୁ ତ ଯୋଡ଼ିବାନି, ଏଇଠି ଆମେ ଯୋଡ଼ିବା ହେଲା। ତ ଏଇଟାକୁ ଯୋଡ଼ିଦେବା। ତ ଯୋଡ଼ିଦେଲେ ଏଇଟା ଯୋଉ କୋଣଟା ଏଇଟା ହଉଛି ଆମର 72 ଡିଗ୍ରୀ, ୟାକୁ ନାଁ ଦେଇଦେବା AB। ଆଉ ଯୋଉ ଆମର ଏଇଟା କ୍ଷୁଦ୍ର ଚାପ ବାହାରିଲା ତାକୁ ନାଁ ଦେଇଦେବା, ଏଇଠି C ନାଁ ଦେଇଦେବା। ତ ଏଇଠି ଆମେ ଲେଖିଦେବା ଯେ OACB ଏକ ବୃତ୍ତ କଳା। ବୁଝିପାରିଲ? ତାପରେ ଚାଲ ନେକ୍ସଟ ପ୍ରଶ୍ନ କଣ କହିଛି ଦେଖ। ଏଇଟା 6 ନମ୍ବର, ଏଇଟା ତ ସିରିଏଲ ଭୁଲ ଅଛି, ଏଇଟା 5 ନମ୍ବର ହବ। ଶୂନ୍ୟସ୍ଥାନ ପୂରଣ କର କହିଛି ନା, ତ ଏଇଭଳିଆ less than, greater than, equal ନା, ଏଇଭଳିଆ ଚିହ୍ନ ମାନଙ୍କ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ ବ୍ୟବହାର କରି, ହଁ, ଏଇଗୁଡାକ ସବୁ ବ୍ୟବହାର କରିବା ଏଇଠି। ତାହେଲେ ଦେଖ କ ପ୍ରଶ୍ନ କଣ କହିଛି, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଓ ବୃତ୍ତର ଅନ୍ତର୍ଦେଶରେ ଥିବା ଏକ ବିନ୍ଦୁ କ୍ୟୁ, ଏଠାରେ ଓ ପି ଡେସ୍ ଓ କ୍ୟୁ, ତାହେଲେ ଏଠି କଣ ହବ? ତ ଦେଖ ପ୍ରଶ୍ନ ଅନୁସାରେ କଣ କହିଛି ନା, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ମାନେ ଏଇଟା ଧରାଯାଉ ବୃତ୍ତ, ଏଇଟା ଆମର ବୃତ୍ତ ନେଲୁ, ତ ତାର କେନ୍ଦ୍ରବିନ୍ଦୁ ହଉଛି ଓ, ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି, ଏଇଟା ହଉଛି ପି, ଆଉ ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁ ହଉଛି କ୍ୟୁ, ଏଇଟା ହଉଛି କ୍ୟୁ। ତାହେଲେ ଏଠାରେ ଓ ପି ଆଉ ଓ କ୍ୟୁ ମଧ୍ୟରେ ଏଇଟା ଚିହ୍ନ କଣ ରହିବ? ଲେସ୍ ଦେନ୍, ଗ୍ରେଟର ଦେନ୍ ନା ଇକ୍ୱାଲ ଚିହ୍ନ କଣ ରହିବ? ତ ଓ ପି ଟା ବ୍ୟାସାର୍ଦ୍ଧଟା ଅଧିକ ହବ, ଓ ପି ଏଇଟା ବେଶୀ ହବ, ଏଇଟା ବା ଏଇଟା ହଉଛି ଦୈର୍ଘ୍ୟଟା ବେଶୀ ହବ, ଏହାର ଦୈର୍ଘ୍ୟ କମ ହବ, ତାହେଲେ ଓ ପି ଟା ବଡ ହବ। ତାହେଲେ ଏଠି ଆମେ ଏଇଭଳିଆ ଚିହ୍ନ ଦେବା, ହେଲା, O P greater than O Q. ତାପରେ ଖ ଦେଖ, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଓ ବୃତ୍ତର ବହିର୍ଦେଶରେ ଏକ ବିନ୍ଦୁ ଆର୍, ଏଠାରେ ଓ ପି ଡେସ୍ କ୍ୟୁ ଆର୍ ଅଛି। ତ ୟାକୁ ଆମେ କଣ କରିବା ନା ସେଇଭଳିଆ ଦେଖ, ବୁଝିବା ଟିକେ। ଏକ ବୃତ୍ତର କେନ୍ଦ୍ରବିନ୍ଦୁ ହଉଛି ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି, ଏଇଟା ହଉଛି ପି, ଓ ବୃତ୍ତର ବହିର୍ଦେଶରେ ଏକ ବିନ୍ଦୁ ଆର୍, ବହିର୍ଦେଶରେ ଅଛି ଏଇଟା ଆର୍, ତାହେଲେ ଏଠାରେ ଓ ପି, ଏଇ ଓ ପି ଆଉ ଓ ଆର୍ କଣ ହବ? ଓ ପି ଲେସ୍ ଦେନ୍ ହବ ନା, ଏଠି ଲେସ୍ ଦେନ୍, କ୍ୟୁ ଆର୍ ଟା ଯେହେତୁ ବଡ ହଉଛି ତାହେଲେ ଚିହ୍ନଟା ଏଇପଟେ ରହିବ, ବୁଝିପାରୁଛ? O P less than Q R. ତ ଦେଖ ତାପରେ ଗ ପ୍ରଶ୍ନ କଣ କହିଛି, ଏ ଏକ୍ସ ବି ଚାପର ଦୈର୍ଘ୍ୟ ଡେସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ। ତାହେଲେ ଏଇଟା ଦେଖ ଚିତ୍ରଟା ଦେଇଦେଇଛି, ହେଲା, ଏଇ ଯୋଉ ଏ ଏକ୍ସ ବି ଚାପଟା ହେଲା, ଏହାର ଦୈର୍ଘ୍ୟ ଡେସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ଅର୍ଦ୍ଧବୃତ୍ତ ମାନେ ଏଇଟା ହଉଛି ଅଧା, ଏଇ ଚାପଟା ଏହା ସାଙ୍ଗରେ କଣ ହବ? ସମାନ ହବ, ଏଇଟା ଯେତିକି ଏଇଟା ସେତିକି, ଏଇଟା ଅର୍ଦ୍ଧବୃତ୍ତ ଏଇଟା ବି ଅର୍ଦ୍ଧବୃତ୍ତ ନା, ତ ଏଠି ତାହେଲେ କଣ ଚିହ୍ନ ହବ? ସମାନ ଚିହ୍ନ ହବ, ବୁଝିପାରିଲ? ତ ଏଠି ସମାନ ଚିହ୍ନ ଦବ। ତ ପିଲାମାନେ ଏଇଠି ଆମର ଯେତେ ସବୁ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କଲୁ। ତ ତୁମେମାନେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ବୁଝିପାରିଲ କି ନାହିଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତେବେ ରହୁଛି, ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।